ନମସ୍କାର, ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ, ଯାହା ଆଜି ଜାତୀୟ ଗଣମାଧ୍ୟମର ଶିରୋନାମା ପାଲଟିଛି। ସଂସଦରେ ଏମିତି କିଛି ରୋଚକ ଦୃଶ୍ୟ ଆସିଛି ଯାହାକୁ ନେଇ ସବୁଠି ଚର୍ଚ୍ଚା। ଏକାଠି ବସିଛନ୍ତି ଶାସକ ଏବଂ ବିରୋଧୀ, ଏକାଠି ବସି ଚା ପିଇଛନ୍ତି ପ୍ରଧାନମନ୍ତ୍ରୀ ଏବଂ ପ୍ରିୟଙ୍କା ଗାନ୍ଧୀ। ଚା ପିଇବା ସହିତ ଏକଦମ ହାଲକା ମୁଡ୍ରେ ନେତା। ଆପଣ ଜାଣନ୍ତି, ସଂସଦର ଶୀତ ଅଧିବେଶନ ଶେଷ ହୋଇଛି। କଂଗ୍ରେସ ସହିତ ଅନ୍ୟ ଦଳର ସାଂସଦମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ବଡ଼ କଥା ହେଉଛି କି ପ୍ରିୟଙ୍କା ଏମିତି କିଛି କହିଲେ ଯେଉଁଥିରେ କି ପ୍ରଧାନମନ୍ତ୍ରୀ ମୋଦି ବି ହସି ନ ହସି ବି ଆଉ ରହିପାରିନଥିଲେ, ଅର୍ଥାତ୍ ହସି ହସି ଏକଦମ ବେଦମ ହୋଇଗଲେ ପ୍ରଧାନମନ୍ତ୍ରୀ। ସବୁ ସାଂସଦ ମଧ୍ୟ ହସିଥିଲେ। ବୋଧେ ଭାରତୀୟ ରାଜନୀତିରେ ଏମିତି କମ୍ ଦୃଶ୍ୟ ଦେଖିବାକୁ ମିଳେ, ଯେତିକି ବେଳେ ଶାସକ ଆଉ ବିରୋଧୀ ଏକାଠି ହୁଅନ୍ତି, ଚା ପିଅନ୍ତି, ଏକଦମ ହାଲକା ମୁଡରେ ରୁହନ୍ତି, ଯାହା ଆଜି ସମସ୍ତଙ୍କର ସାରା ଦେଶର ଆଜି ଦୃଷ୍ଟି ଆକର୍ଷଣ କରିଛି। ସାରା ଦେଶରେ ଏ ଦୃଶ୍ୟକୁ ନେଇକି ଅନେକ ଚର୍ଚ୍ଚା ହେଉଛି ଏବଂ ଏକଦମ ହାଲକା ମୁଡରେ ଯେହେତୁ ଶୀତ ଅଧିବେଶନ ଶେଷ ହୋଇଛି, ଶୀତ ଅଧିବେଶନ ସରିବା ପରେ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି ଯାହାକୁ ନେଇକି ସାରା ଦେଶରେ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ଶାସକ ବିରୋଧୀ ଯେତେବେଳେ ଏକାଠି ହେବା ଏ ରାଜନୀତିରେ ଏ ଦୃଶ୍ୟ ଇଏ ଅନେକଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଦର୍ଶକ ବନ୍ଧୁ, ଏପରି ଦୃଶ୍ୟ ଆପଣ ହୁଏତ ପୂର୍ବରୁ କେବେ ଦେଖିବାକୁ ପାଇନଥିବେ, ଯେଉଁଠି ଆମେ ଦେଖିବାକୁ ପାଉଛୁ ରାଜନାଥ ସିଂ ଅଛନ୍ତି, ଓମ୍ ବିର୍ଲା ଅଛନ୍ତି, ପ୍ରଧାନମନ୍ତ୍ରୀ ଅଛନ୍ତି ଏବଂ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ସେମାନଙ୍କ ସହିତ ଅଛନ୍ତି। ଏବଂ ପ୍ରିୟଙ୍କା ଏମିତି କିଛି କହୁଛନ୍ତି, ଆପଣ ଦେଖିପାରୁଛନ୍ତି, ଚା ପିଉଛନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ ହସୁଛନ୍ତି। ଏଭଳି କିଛି ଦୃଶ୍ୟ। ପ୍ରଜ୍ଞା ମୋ ସହଯୋଗୀ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ପ୍ରଜ୍ଞା, ଆକୁ ହିଁ କୁହାଯାଏ ବ୍ୟୁଟି ଅଫ୍ ଡେମୋକ୍ରାସି, ଗଣତନ୍ତ୍ରର ସୌନ୍ଦର୍ଯ୍ୟ। ଏ ଦୃଶ୍ୟ ସମସ୍ତଙ୍କୁ ଯେତେ ଆଶ୍ଚର୍ଯ୍ୟଚକିତ କରିଥିବ, କାହିଁକିନା ଗୃହ ଭିତରେ ଯେଉଁ ହଙ୍ଗାମା, ଆରୋପ ପ୍ରତ୍ୟାରୋପ, କିନ୍ତୁ ଗୃହ ବାହାରେ ୟାକୁ ହିଁ କହନ୍ତି ଗୋଟେ ଏକତା, ଭାରତୀୟଙ୍କ ଏକତା ଏବଂ ନେତାଙ୍କ ଭିତରେ ଏଭଳି କମ୍ ଦେଖିବାକୁ ମିଳେ ଯେତେବେଳେ ପ୍ରଧାନମନ୍ତ୍ରୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ ଦେଖିବାକୁ ମିଳିଛି।
ନିଶ୍ଚିତ ଭାବରେ ଆଜି ଗୋଟେ ସୁନ୍ଦର ଚିତ୍ର ଆସିଛି ଯାହାକୁ ବ୍ୟୁଟି ଅଫ୍ ଡେମୋକ୍ରେସି ବୋଲି କୁହାଯାଏ। ତାର ଦୃଶ୍ୟ ବର୍ତ୍ତମାନ ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖିବୁ। ସେ ଦୃଶ୍ୟ ବହୁତ କିଛି ବୟାନ କରୁଛି। ସେ ଦୃଶ୍ୟ ହିଁ ନିଜେ କହିଦେଉଛି ଯେ କେମିତି ଶାସକ ଆଉ ବିରୋଧୀ ଯଦିଓ ସଂସଦରେ ଯେତେବେଳେ ମୁହାଁମୁହିଁ ହୁଅନ୍ତି ଲାଗେ ଯେମିତି ଦୁଇ ଜଣ ଦୁଇ ଜଣଙ୍କର ଶତ୍ରୁ, କିନ୍ତୁ ବର୍ତ୍ତମାନ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି ତାହା ବୟାନ କରୁଛି ଯେ ସେସବୁ ସଂସଦର ଦୃଶ୍ୟ ଥିଲା, କିନ୍ତୁ ବର୍ତ୍ତମାନ ଯେତେବେଳେ ସମସ୍ତେ ଆଜି ଏକାଠି ବସିଛନ୍ତି, ଚାୟ ପେ ଚର୍ଚ୍ଚା ଚାଲିଛି, ସେଇ ଚାୟ ପେ ଚର୍ଚ୍ଚାର ଦୃଶ୍ୟ ଅନେକ କିଛି ବୟାନ କରୁଛି। ଏ ଦେଖନ୍ତୁ ଦୃଶ୍ୟ। ପ୍ରଥମେ ଏଇ ଦୃଶ୍ୟରେ ମୁଁ ଟିକେ ଅଟକେଇକି ଦେଖେଇ ଦଉଛି। ଏଇ ଯୋଉ ଚାୟ ପେ ଚର୍ଚ୍ଚା ଯୋଉ ବୈଠକ ଚାଲିଛି ସେଥିରେ କିଏ କିଏ ଉପସ୍ଥିତ ଅଛନ୍ତି? ପ୍ରଧାନମନ୍ତ୍ରୀ ମୋଦି ଅଛନ୍ତି, ବାଚସ୍ପତି ଓମ୍ ବିର୍ଲା ଅଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଅଛନ୍ତି, ଆଉ ତାଙ୍କ ସାଇଡ୍ରେ ଯିଏ ବସିଛନ୍ତି ସିଏ ହେଉଛନ୍ତି ପ୍ରିୟଙ୍କା ଗାନ୍ଧୀ। ତାଙ୍କୁ ଆମେ ଲଗାତାର 2 ଦିନ ହେଲାଣି ଦେଖିଛନ୍ତି କିଭଳି ଭାବରେ ଯୋଉ ଜିରାମଜି ଯୋଉ ହେଉଛି ବିଲ୍ ଆସିଥିଲା ଆଉ ତାକୁ ନେଇକି କେମିତି ଶାସକ ଉପରେ ବର୍ଷିଥିଲେ ପ୍ରିୟଙ୍କା ଗାନ୍ଧୀ। ତାଙ୍କର ରାଗ, ତାଙ୍କର ହେଉଛି ବୟାନ, ତାଙ୍କର ହେଉଛି ଯୋଉ ପ୍ଲାକାର୍ଡ ଧରିକି ଯୋଉ ବିରୋଧ ପ୍ରଦର୍ଶନ, ତାହା ପୁରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଥିଲା ଯେ ପ୍ରିୟଙ୍କା ଗାନ୍ଧୀ କେମିତି ପୁରା ଅତି ଚତୁରତାର ସହିତ କେମିତି ଶାସକଙ୍କୁ ଘେରୁଛନ୍ତି, ମହାତ୍ମା ଗାନ୍ଧୀଙ୍କ ନାଁ ମନରେଗା ଯୋଜନାରୁ ହଟିବାକୁ ନେଇକି କେମିତି ବିରୋଧ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଯୋଉ ଦୃଶ୍ୟ 2 ଦିନ ତଳେ ଥିଲା ବିରୋଧ ପ୍ରଦର୍ଶନ, ଶାସକଙ୍କୁ ଘେରିବା, ମାନେ ବର୍ଷିଆନ ହେଉଛି ତାଙ୍କର ଭାଷଣ ଥିଲା, କିନ୍ତୁ ଆଜିର ଦୃଶ୍ୟ ଦେଖନ୍ତୁ, ଏକା ସାଙ୍ଗରେ ସମସ୍ତେ ବସିଛନ୍ତି, କଥା ହେଉଛନ୍ତି, ସମସ୍ତେ ଚା ପିଉଛନ୍ତି। ପ୍ରିୟଙ୍କା ଗାନ୍ଧୀ ବି ଗୋଟେ ହାତରେ ଚା କପ୍ ଧରିଛନ୍ତି, ରାଜନାଥ ସିଂ ଚା କପ୍ ଧରିଛନ୍ତି, ଅନେକ ମନ୍ତ୍ରୀ ଏଠି ଉପସ୍ଥିତ ଅଛନ୍ତି, ଅର୍ଜୁନ ରାମ ମେଘୱାଲ ଅଛନ୍ତି, ଚିରାଗ ପାସୱାନ ଅଛନ୍ତି। ଏଠି ଦେଖନ୍ତୁ ପ୍ରିୟଙ୍କା ଗାନ୍ଧୀ ଚା କପ୍ ହାତରେ ଧରିଛନ୍ତି ଆଉ ଏମିତି ସେ କିଛି ଗୋଟେ କହୁଛନ୍ତି ଯେଉଁଥିରେ କି ପ୍ରଧାନମନ୍ତ୍ରୀ ମୋଦି ହସୁଛନ୍ତି, ରାଜନାଥ ସିଂ ହସୁଛନ୍ତି, ଓମ୍ ବିର୍ଲା ହସୁଛନ୍ତି ଏବଂ ଅନ୍ୟ ଉପସ୍ଥିତ ଥିବା ଅନ୍ୟ ମନ୍ତ୍ରୀମାନେ ବି ହସୁଛନ୍ତି। ତେଣୁ ଗୋଟେ ପଟେ ଯେତେବେଳେ ପ୍ରିୟଙ୍କା ଗାନ୍ଧୀ ଯିଏକି ଏତେ ବର୍ଷିଆନ ଭାଷଣ ଦେଉଥିଲେ, ଶାସକଙ୍କୁ ଘେରୁଥିଲେ ଏବଂ ତାଙ୍କର ବିରୋଧ କରୁଥିଲେ, ଆଜି ସିଏ ଯେତେବେଳେ ଗୋଟେ ରୁମ୍ରେ ବସିଛନ୍ତି, ଚାୟ ପେ ଚର୍ଚ୍ଚା କରୁଛନ୍ତି, ଲାଗୁଛି ଯେମିତି ସେସବୁ କିଛି ନଥିଲା। ଦିନକ ପରର ଯେତେବେଳେ ଶୀତ ଅଧିବେଶନ ଶେଷ ହୋଇଛି, ତା ପରବର୍ତ୍ତୀ ଦିନର ଚର୍ଚ୍ଚା ଆଉ ଆଲୋଚନା, ଏଇ ଚାୟ ପେ ଚର୍ଚ୍ଚା ବ୍ୟୁଟି ଅଫ୍ ଡେମୋକ୍ରେସି
ଏକଦମ ଯାହାକୁ କୁହାଯାଏ ଇଂରାଜୀରେ ବ୍ୟୁଟି ଅଫ୍ ଡେମୋକ୍ରାସି ଏବଂ ଓଡ଼ିଆରେ କୁହାଯାଏ ଗଣତନ୍ତ୍ର ଇଏ ହେଉଛି ସୌନ୍ଦର୍ଯ୍ୟତା, ଏବଂ ଇଏ ସୌନ୍ଦର୍ଯ୍ୟତା ହିଁ ସ୍ପଷ୍ଟ ଭାବରେ ଜଣାପଡୁଛି। ପ୍ରଜ୍ଞା, ଯେତେବେଳେ ଏଇ ଦୃଶ୍ୟ ସମସ୍ତେ ଦେଖୁଛନ୍ତି, ଇଏ ଆମ ସମସ୍ତଙ୍କୁ ଆଜି ଆଶ୍ଚର୍ଯ୍ୟ କରିଦେଉଛି ଦୃଶ୍ୟ, ଚକିତ କରିଦେଉଛି ଦୃଶ୍ୟ। ଯେଉଁ ଗୃହରେ ଆମେ ଦେଖୁ ବିଭିନ୍ନ ପ୍ରସଙ୍ଗକୁ ନେଇକି କିଭଳି ହୋ ହଲ୍ଲା ହୁଏ, କିଭଳି ନାରାବାଜି ହୁଏ, କିଭଳି ଆରୋପ ପ୍ରତ୍ୟାରୋପ ହୁଏ, କିଭଳି କାଉଣ୍ଟର କରାଯାଏ, କିନ୍ତୁ ଏ ଦୃଶ୍ୟ ଏକଦମ ଭିନ୍ନ, ଏକଦମ ପୁରା ହାଲକା ମୁଡ୍ରେ ପ୍ରଧାନମନ୍ତ୍ରୀ ଅଛନ୍ତି ଏବଂ ପ୍ରିୟଙ୍କା ଗାନ୍ଧୀ କେମିତି କହୁଛନ୍ତି, ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ହସକୁ ନିୟନ୍ତ୍ରଣ ମଧ୍ୟ କରୁନାହାନ୍ତି ଏବଂ ହସି ମଧ୍ୟ ଦେଉଛନ୍ତି। ଏ ଦୃଶ୍ୟ ହିଁ ସ୍ପଷ୍ଟ କରୁଛି ପ୍ରଜ୍ଞା।
ଦେଖନ୍ତୁ ସ୍ୱାଗତିକା, ନିଶ୍ଚିତ ଭାବରେ ଏ ଦୃଶ୍ୟ ଅନେକ କିଛି ବୟାନ କରୁଛି, କାହିଁକିନା ନୀତିନ ଗଡ଼କରୀ ଉପସ୍ଥିତ ଅଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଉପସ୍ଥିତ ଅଛନ୍ତି, ଆଉ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ପ୍ରିୟଙ୍କା ଗାନ୍ଧୀଙ୍କ କଥା ମୁଁ ବାରମ୍ବାର ଏଇଥିପାଇଁ କହୁଛି କାହିଁକିନା ମୁଁ